ଆପଣ ନେଉଥିବା ନୋଟ୍ ଅସଲି ନା ନକଲି? ହୁଅନ୍ତୁ ସାବଧାନ, ନହେଲେ ଫସିବା ଥୟ। ମାର୍କେଟରେ ବୁଲୁଛି 100 ଟଙ୍କିଆ ନକଲି ନୋଟ୍। ସଚେତନ ନହେଲେ ଭଣ୍ଡେଇ ଦେବେ ଠକ। ଛୋଟ ପିଲାଙ୍କୁ ମୋହରା କରି ଖୁଲମ ଖୁଲା ଚଲାଇଛନ୍ତି ବେପାର। ବ୍ରହ୍ମପୁର ସହରରୁ ଆସିଛି ନକଲି ନୋଟ୍ କାରବାରର ସାଂଘାତିକ ଖବର। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ସହରରେ ନକଲି ନୋଟ୍ କାରନାମା ଖୋଲିଥିଲା ଏମିତି। 15 ଦିନ ତଳେ ଗୀତା ଭବନ ନିକଟରେ ଥିବା ଏକ ଚା ଦୋକାନକୁ ଆସିଥିଲା ଜଣେ ନାବାଳକ। ସେଠାରୁ କିଛି ଜିନିଷ କିଣି 100 ଟଙ୍କିଆ ନୋଟ୍ ଦୋକାନୀକୁ ଦେଇଥିଲା। 20 ଟଙ୍କାର ଜିନିଷ କିଣିଥିଲା। ଅବଶିଷ୍ଟ 80 ଟଙ୍କା ଦୋକାନୀଙ୍କ ଠାରୁ ନେଇ ଚାଲିଯାଇଥିଲା। ପରେ ଜଣାପଡ଼ିଥିଲା ନାବାଳକ ଦେଇଥିବା ନୋଟ୍ ନକଲି। ସେହିଦିନ ନକଲି ନୋଟ୍ ସମ୍ପର୍କରେ କେହି ଟେର୍ ପାଇନଥିଲେ। ଘଟଣାର ଠିକ୍ 15 ଦିନ ପରେ ପୁଣି ସେହି ନାବାଳକ ଦୋକାନରେ ନଜର ଆସିଥିଲା। ସମାନ ଢଙ୍ଗରେ ନକଲି 100 ଟଙ୍କିଆ ନୋଟ୍ ଦେଇ ଜିନିଷ କିଣୁଥିଲା। ଏଥର କିନ୍ତୁ ସେ ବର୍ତ୍ତି ପାରିନଥିଲା। ସନ୍ଦେହ ହେବାରୁ କାବୁ କରିନେଇଥିଲେ ଦୋକାନୀ ଓ ସ୍ଥାନୀୟ ଲୋକେ।
ନକଲି ପଇସା କମ କାହାକୁ ଦେଇଥିଲୁ ଆଣିକି? କମ ଦେଲୁ?
କିଏ କହିଲା ତୋତେ?
କୋଉଠି ପ୍ରିଣ୍ଟ କରୁଛ ତମେ ନକଲି ପଇସା? କୋଉ ଦୋକାନ କରୁଛ? ହେଁ, କାହିଁ କରୁଛ? କେତେଟା ଲୋଡ କରୁଛ?
ଟିକେ ଟିକେ ରଖ। ଥାନାରେ
କଣଟା? ଗୋଟା କରୁଥିଲୁ, ସେତେବେଳେ କହିଲୁ 100ଟା, ଏବେ କହୁଛୁ ଗୋଟେ କରୁଥିଲୁ ବୋଲି।
100 ଟଙ୍କାଟା ଗୋଟେ କରୁଛୁ।
ଧରାପଡ଼ିବା ପରେ ନାବାଳକ ଯାହା କହିଥିଲା ତାହା ସମସ୍ତଙ୍କୁ ତାଜୁବ କରିଥିଲା। ନକଲି ନୋଟ୍ ଦେଇ ଜାଣିଶୁଣି ଦେଇଥିବା ସ୍ୱୀକାର କରିଛି ସମ୍ପୃକ୍ତ ନାବାଳକ। ସେ ଏଭଳି ବାରମ୍ବାର ଜାଣିଶୁଣି କରିଥିବା ମାନିଛି।
ମଝିରେ ଗୋଟେ ଲଗଭଗ 15 ଦିନ ଦେବ, ଗୋଟେ ପିଲାଟି ଆସି ଗୋଟେ ଡୁପ୍ଲିକେଟ୍ ନୋଟ୍ ଦେଇଥିଲା। ଯେଉଁ ଡୁପ୍ଲିକେଟ୍ କ'ଣ, ସେଇଟା 100 ଟଙ୍କା ନୋଟ୍କୁ ଜେରକ୍ସ କରିକିରି ଦୁଇ ପଟ ଜେରକ୍ସ କରି ତାର ଅଠା ଲଗେଇ ନୋଟ୍ଟା ଆଣି ଦେଇଥିଲା। 15 ଦିନ ପରେ ସେ ପିଲା ପୁଣି ଆଜି ଆସିଲା। ଆଜି ସକାଳ 8:30 9ଟା ବେଳେ ଆସିଲା। ଆସିଲା, ବାପା ସେ ପିଲାକୁ ଧରିଲେ ଯେ ସେ ଯେତେବେଳେ ମାଗିଲା 20 ଟଙ୍କା ଜିନିଷ ହେଲେ, 20 ଟଙ୍କା ଜିନିଷ ହେଲା ପରେ ସେ ପଇସା ଦେଲା। ଆରେ ଡୁପ୍ଲିକେଟ୍ଟା ବୋଲି ତାକୁ ଧରିଲେ। ଧରିଲା ପରେ ତୁ ମଝିରେ ଏମିତି ଗୋଟେ ଥର ମୋତେ ଦେଇଥିଲୁ ନା ବୋଲି ସେ ପିଲା ମାନିଲା, ହଁ ମୁଁ ଦେଇଥିଲି। ଆଉ ଦେଇଥିଲି, ମୁଁ ଯାଉଛି ତୁମକୁ 100 ଟଙ୍କା ଆଣି ଦେଇଦେବି, ଏବେ ଜିନିଷ ରଖିଦିଅ। ମୁଁ ଆଗରୁ 100 ଟଙ୍କା ତୁମର ବ୍ଲେମ୍ କରି ନେଇଯାଇଥିଲି, 20 ଟଙ୍କା ଜିନିଷ ନେଇଥିଲା, 80 ଟଙ୍କା କ୍ୟାସ୍ ଧରିକି ପଳେଇଥିଲା। ସେ ଆଣିଦେଲା। ସେ କହିଲା ମୁଁ ଯାଉଛି ଧରି ଆସିବି ବୋଲେ ବାବା ତା ସାଇକେଲଟା ରଖିଲେ, ନାଇଁ ତୁ ଆସିବୁ ନା, ତୋ ସାଇକେଲଟା ରଖେଇଲି। ତା ସାଇକେଲ ରଖିଲା, ମୋତେ କହିଲା ନାଇଁ ମୁଁ ଆସି ମୋ ବାବା ନହେଲେ ଧରି ଆସି ବୋଲେ ବାବା ମୋତେ ଫୋନ୍ କଲେ, ଆରେ ସେ ପିଲା ଆସିଛି, ଆସିଲେ। ମୁଁ ଆସିଲି। ଆସିଲା ପରେ ଅଧଘଣ୍ଟା ସେ ପିଲା ଆସିଲା, 100 ଟଙ୍କା ଆଣି ଦେଲା। ଆଜ୍ଞା ମୁଁ ସେଇଥିପାଇଁ ଭୁଲରେ ନେଇଯାଇଥିଲି, 100 ଟଙ୍କା ଆଣି ଦେଲା। ହଁ, ପୁଣି ଆଜିର ଏଇ ନୋଟ୍ଟା, ଏଇଟା 100 ଟଙ୍କା ନୋଟ୍ ଦେଖନ୍ତୁ, ଆର ଦୁଇପଟ ଏମିତି କରିଛି, ଜେରକ୍ସ କରି ଦୁଇପଟ ଅଠା ଲଗେଇ ଦେଇଛି। ଏବେ ନିବେଦନ କ'ଣ, ନୋଟ୍ଟି ଦେଖିକି ରଖିବେ। କାହିଁ ଆଜିକାଲି ଆମେ ଯେଉଁଟା ଭାବୁଛେ ସାନ ପିଲା ହେଲି, ସେ ସାନ ପିଲା ଭାବିଲେ ହେବନି, ସେମାନେ ଦ୍ୱାରା ହିଁ ବେଶୀ ହେଇପାରେ ବି। ତେଣୁ ପ୍ରତ୍ୟେକ ନୋଟ୍ ଆମେ ଦେଖିକି ରଖୁଥିବା। ତାପରେ ସେ ପିଲା ପ୍ୟାରେଣ୍ଟସକୁ ଫୋନ୍ କଲୁ, ପ୍ୟାରେଣ୍ଟସ୍ ଆସିଲା ପରେ ସେ ପ୍ୟାରେଣ୍ଟସକୁ ଆମେ କହିକିରି ବୁଝେଇକିରି ସେ ପିଲାକୁ ଛାଡ଼ିଲୁ। ଆଉ
ନାବାଳକର କହିବା ଅନୁସାରେ ଜେରକ୍ସ କରି ନକଲି ନୋଟ୍ ବାହାର କରେ। ଜେରକ୍ସ କରିଥିବା ନୋଟ୍କୁ ଦୁଇ ପାର୍ଶ୍ୱରେ ଅଠାରେ ଲଗାଇ ଦିଏ, ଯେପରିକି ଏହା ଡୁପ୍ଲିକେଟ୍ ନୋଟ୍ ବୋଲି ଜଣାପଡ଼ିବନି। ଆପଣଙ୍କ ଆଖି ଧୋକା ଖାଇଗଲା କି? ଏହି ନୋଟ୍କୁ ସେ ଏପରି ଭାବେ ଦୁଇ ପରସ୍ତ କରି ଅଠାରେ ଲଗାଇଛି, ଅସଲି କେଉଁଟା ନକଲି କେଉଁଟା ଜାଣିବା ମୁସ୍କିଲ। ସହରରେ ନକଲି ନୋଟ୍ର ଖବର ପ୍ରଚାର ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାହକ ଓ ବ୍ୟବସାୟୀ। ଅସଲି ନକଲି କେମିତି ଚିହ୍ନିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରବାର ବେଳେ ସାବଧାନ ନ ରହିଲେ ଠକାମିର ଶିକାର ହେବାକୁ ପଡ଼ିବ ବୋଲି ବ୍ୟବସାୟୀ ଓ ଗ୍ରାହକ କହିଛନ୍ତି।
ଡୁପ୍ଲିକେଟ୍ ଆଇଲେ ତ ବିଚାର ତାଙ୍କେ ହଇରାଣ, ଆମେ ହଇରାଣ। ଆଉ ତାଙ୍କର କଷ୍ଟମର ଆସିଥିବେ, ତାଙ୍କେ ଦେବି ବେଲା ବେଳକୁ ସେଇଟା ଡୁପ୍ଲିକେଟ୍ ଲୋଡ଼। ଆଜିକାଲି ଛୋଟ ପିଲାମାନେ ସେ ଆଗ ବେଶୀ ଚାଲାକି କରୁଛନ୍ତି ଆଉ ଜେରକ୍ସ କାଢ଼ିକି ଦେଉଛନ୍ତି।
ତେବେ ପ୍ରଶ୍ନ, ନାବାଳକ ଜଣକ ନକଲି ନୋଟ୍ ଆଣୁଛି କେଉଁଠୁ? ଏହା ପଛରେ କୌଣସି ର୍ୟାକେଟ୍ କାମ କରୁଛି କି? କୋମଳମତି ନାବାଳକଙ୍କୁ ଏଥିରେ ନିୟୋଜିତ କରି କଳା ସାମ୍ରାଜ୍ୟ ଚଳାଉଥିବା ମାଷ୍ଟର ମାଇଣ୍ଡ କିଏ? ପୁଲିସ ତଦନ୍ତ ପରେ ହିଁ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ ହୋଇପାରିବ। ବ୍ରହ୍ମପୁରରୁ ସୁରଜିତ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।